ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ତ ଆଜିର କ୍ଲାସ୍ରେ ଆମେ ପଢ଼ିବା ଚତୁର୍ଥ ଶ୍ରେଣୀ ଗଣିତ କୁହକ ବହିର ପାଠ ନମ୍ବର 12, ଅଧା ଓ ଚଉଠ ଆମେ ଜାଣିବା। ଅଧା କ'ଣ, ଚଉଠ କ'ଣ, ମୁଁ ଆଗେ ତାକୁ କହିବା ମାନେ ବୁଝିବା ପୂର୍ବରୁ ଗୋଟେ ତୁମକୁ ଷ୍ଟୋରି କହୁଛି, ଗୋଟେ ଗପ କହୁଛି, ତାକୁ ମନ ଦେଇକି ଭଲ ଭାବରେ ଶୁଣ। ଥରେ କ'ଣ ହେଲା, ଦୁଇଟା ବିଲେଇ ଗୋଟେ ପଡ଼ିଶା ଘରୁ ଗୋଟେ ପିଠା ପାଇଲେ। ଏଇ ଗପଟା ତୁମେ ଶୁଣିଥିବ ଆଗରୁ, ତ ମୁଁ ଆଉ ଥରେ କହିଦେଉଛି। କ'ଣ କଲେ, ଗୋଟେ ପଡ଼ିଶା ଘରୁ ଗୋଟେ ପିଠା ପାଇଲେ। ଦୁଇ ଜଣଙ୍କ ଭିତରେ ମାଡ଼ ଲାଗିଲେ, ସେ ପିଠାକୁ କେମିତି କ'ଣ ଖାଇବେ? ଦୁଇ ଜଣ ଅଛନ୍ତି, ଗୋଟିଏ ପିଠା ଅଛି, କେମିତି କ'ଣ ଖାଇବେ? ସେଠୁ ଦେଖିଲେ ଏଇ ପିଠାକୁ କ'ଣ କଲେ, ପଡ଼ିଶା ଘରୁ ନେଇକି ଗୋଟେ ଗଛ ତଳେ ନେଇକି ଥୋଇଦେଲେ। ସେ ଗଛ ଉପରେ ଦେଖୁଥିଲା ଗୋଟେ କିଏ ନା ଗୋଟେ ମାଙ୍କଡ଼। ସେ ଗଛ ମାନେ ଉପରୁ ଥାଇକି ଏମାନଙ୍କୁ ମାଡ଼ଗୋଳକୁ ଦେଖୁଥିଲା। ସେଠୁ ତଳକୁ ଓହ୍ଲେଇ ପଳେଇ ଆସିଲା ସେ ମାଙ୍କଡ଼ଟିଏ। ମାଙ୍କଡ଼ ସେଠୁ ବିଲେଇ ଦୁଇଟି କହିଲା, ଆଉ ମୋତେ ପିଠା ଦିଅ, ମୁଁ ତୁମ ଭିତରେ ସମାନ ଭାଗରେ ବାଣ୍ଟ କରିଦେବି। କ'ଣ କଲେ, ବିଶ୍ୱାସ କରି ପିଠାକୁ ଦେଲେ କାହାକୁ ନା ମାଙ୍କଡ଼ଟିକୁ ଦେଲେ। କିନ୍ତୁ ମାଙ୍କଡ଼ ତ ଭାରି ଚାଲାକ, ସେ ପିଠାକୁ ଖାଇବ ବୋଲିକିରି କ'ଣ କଲା ନା ଗୋଟେ ନିକିତି ଆଣିଲା, କହିଲା ମୁଁ ଆ ଦେହରେ ମାପିକି ତୁମକୁ ଦୁଇ ସମାନ ଭାଗ କରିଦେବି। କିନ୍ତୁ ସେ କ'ଣ କଲା, ମାନେ ମନେକର ଏଇଟା ହେଉଛି ଗୋଟେ ପିଠା, ଏମିତି ହେଉଛି ଗୋଟେ ପିଠା। ସେ ପିଠାକୁ କ'ଣ କଲା, ଯଦି ଏମିତି ଦୁଇ ସମାନ ଭାଗ କରିଥାନ୍ତା, ଗୋଟିଏ ଭାଗ ଦେଇଥାନ୍ତା ବିଲେଇକି, ଦୁଇଟା ଭାଗକୁ ଦୁଇଟା ବିଲେଇକି ସମାନ ଭାଗ ଦେଇ ଦେଇଥାନ୍ତା। ସିଏ କ'ଣ କଲା, ଏଇଟା ହେଉଛି ମନେକର ପିଠା, କ'ଣ କଲା ନା ଏଇଭଳିଆ ଭାଗଟା କରିଦେଲା। ହେଲା, ଏଇଭଳିଆ ଭାଗଟା କରିଦେଲା। ଏଇଭଳିଆ ନା ଆଉ ଟିକେ ମନେକର ଆଠୁ ବଡ଼ ଭାଗଟେ କରିଦେଲା, ଏଇଭଳିଆ ଭାଗଟା କରିଦେଲା। ତାହେଲେ ଦେଖ, ଏପଟ ଛୋଟ ଦେଖାଯାଉଛି, ଏପଟ ଛୋଟ ଦେଖାଯାଉଛି ନା ନାହିଁ? ଏପଟ ବଡ଼ ଦେଖାଯାଉଛି। ଯେତେବେଳେ ସେ କ'ଣ କଲା, ନିକିତିରେ ଏଇ ଗୋଟା ଭାଗ ଛୋଟ, ଗୋଟା ଭାଗ ବଡ଼ କରିଦେଲା, ନିକିତି କ'ଣ ହେଇଯିବ? ଯେଉଁ ଭାଗଟା ଅଧିକା ଓଜନିଆ ସେଟା ତଳକୁ ଯିବ ପଳେଇ, ହାଲକାଟା ଉପରକୁ ପଳେଇବ। ସେଇଠୁ ସେ କ'ଣ କଲା, ଓଜନିଆ ପଟ ଟିକେ ଖାଇଦେବା ପାଇଁ, ସମାନ କରିବା ପାଇଁ ଓଜନିଆ ପଟ ଟିକେ ଖାଇଦେଲା। ଏଇଭଳି ଖାଇ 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 ସବୁ ପିଠା ଖାଇଦେଲା। ପିଠା ଖାଇଦେଇକି ଚଟକିନି ଗଛ ଉପରକୁ ଚଢ଼ିଗଲା। ଦୁଇ ଜଣ ବିଲେଇ କ'ଣ ହେଲେ ନା ବୋକା ହେଇଗଲେ। ଦୁଇ ଜଣଙ୍କ ଭିତରେ ଝଗଡ଼ା ଲାଗିବାରୁ ପିଠା ଖାଇପାରିଲେନି। ବୁଝିପାରିଲ? ବୁଝିପାରିଲେନି? ଯଦି ସେମାନେ କ'ଣ କରିଥାନ୍ତେ, ନିଜ ଭିତରେ ଏଇଭଳି ସେ ପିଠାଟାକୁ କ'ଣ କରିଥାନ୍ତେ, ଦୁଇ ସମାନ ଭାଗ କରିଦେଇଥାନ୍ତେ, ଆରାମରେ ଦୁଇ ଜଣ ଖାଇ ଦେଇଥାନ୍ତେ, ଖାଇ ଦେଇଥାନ୍ତେ ନା? ତେଣୁକରି ସେମାନେ ଦୁଇ ଭାଗ କରିପାରିଲେ ନାହିଁ, ଯାହାଫଳରେ କି ମାଙ୍କଡ଼ ଫାଇଦା ଉଠେଇଦେଲା। ସେଇଭଳି ଭାବରେ ଆମେ ଆଜି କ'ଣ କରିବା ଆଜି ନା ଅଧା ଆଉ ଚଉଠ ପଢ଼ିବା। ତ ଯେତେବେଳେ ଆମେ କ'ଣ କଲେ, ଗୋଟିଏ ପିଠାକୁ ଦୁଇ ସମାନ ଭାଗ କଲେ, ଦୁଇ ସମାନ ଭାଗ କଲେ, ତାହେଲେ ସେଇଟା କ'ଣ କୁହାଗଲା? ଅଧା ବୋଲି କୁହାଗଲା। ବୁଝିପାରିଲେ? ବୁଝିପାରିଲେନି? ଆମ ପାଖରେ ଗୋଟିଏ ପିଠା ଥିଲା, ଆମେ ତାକୁ କ'ଣ କଲେ, ଦୁଇ ଭାଗ କରିଦେଲେ। ହେଲା, ତାକୁ କ'ଣ କୁହାଗଲା ନା ଅଧା ବୋଲିକିରି କୁହାଗଲା। ବୁଝିପାରିଲେ? ବୁଝିପାରିଲେନି? ଯେତେବେଳେ ଆମେ ଗୋଟିଏ ଜିନିଷକୁ ଦୁଇ ଭାଗ, ଯେକୌଣସି ଗୋଟିଏ ଜିନିଷ ହେଇଥିବ, ତାକୁ ଆମେ ଦୁଇ ଭାଗ କରିଦେବା। ଯେମିତିକି ଆମ ପାଖରେ ଗୋଟିଏ ସେଉଟିଏ ଅଛି, ହେଲା, ଗୋଟିଏ ସେଉ ଅଛି। ସେଉକୁ ଯଦି କ'ଣ କରିବା ଆମେ ଦୁଇ ଭାଗ, ଦୁଇ ସମାନ ଭାଗ କରିଦେବା, ତାହେଲେ ଇଏ ଗୋଟା ଭାଗ ହେଇଯିବ, ଇଏ ଗୋଟା ଭାଗ ହେଇଯିବ, ତାହେଲେ କ'ଣ କୁହାଯିବ? ଅଧା ବୋଲି କୁହାଯିବ। ବୁଝିପାରିଲ? ବୁଝିପାରିଲନି? ହେଲା, ତାହେଲେ ଯଦି କ'ଣ କରିବା, ଆମର ଏଠି ଦୁଇ ଜଣ ବିଲେଇ ଅଛନ୍ତି, ଏଠି ଗୋଟେ ବିଲେଇ ଅଛି ଆଉ ଏଠି ଗୋଟେ ବିଲେଇ ଅଛି। ତାହେଲେ ପ୍ରଥମ ବିଲେଇ ନେବ ଖଣ୍ଡେ, ଦ୍ୱିତୀୟ ବିଲେଇ ନେବ ଖଣ୍ଡେ। ତାହେଲେ ପ୍ରଥମ ବିଲେଇ ଯଦି ଖଣ୍ଡେ ନେବ, ଟୋଟାଲ ଆମର କେତେ ଖଣ୍ଡ ହେଲା? ଦୁଇ ଖଣ୍ଡ ହେଇଗଲା। ତାହେଲେ ପ୍ରଥମ ବିଲେଇ ଯେଉଁ ନେବ ଖଣ୍ଡେ, ତାକୁ କେମିତି କରି ଲେଖିବା ନା ଏଇଭଳି ଉପରେ ଏକ ଲେଖିବା, ତଳେ ଲେଖିବା ଦୁଇ। ଇଏ ଯେଉଁ ଚିହ୍ନ ଦିଆହେଲା, ଆକୁ କି ଚିହ୍ନ କୁହାଯାଏ? ବିଭକ୍ତକ ଚିହ୍ନ ବା ହରଣ ଚିହ୍ନ ବୋଲି କୁହାଯାଏ। ତାହେଲେ ଆକୁ ଆମେ ପଢ଼ିବା କେମିତି ନା ଏମିତି ପଢ଼ିବା, ଏକ ହେଲା ଏଇଭଳିଆ, ଏକ ବିଭକ୍ତ ଦୁଇ। ବୁଝିପାରିଲେ? ବୁଝିପାରିଲେ? କେମିତି ପଢ଼ିବ ନା ଏକ ବିଭକ୍ତକ ଦୁଇ, ମାନେ ଦୁଇ ଭାଗରୁ, ଇଏ ଦୁଇ ଭାଗରୁ ଗୋଟିଏ ଭାଗ ନେଲା ଇଏ ବିଲେଇ, ଯେ ଆଉ ଗୋଟା ବିଲେଇ ଆମେ ଲେଖିବା, ପୁଣି ଲେଖିବା ଏକ ବିଭକ୍ତକ ଦୁଇ, ମାନେ ଦୁଇ ଭାଗରୁ ଏକ ଭାଗ ଗଲା, ଦୁଇ ଭାଗରୁ ଏକ ଭାଗ ଗଲା। ଦେଖ, ଉପରେ ଗୋଟା ରହୁଛି, ତଳେ ଗୋଟା ରହୁଛି, ମଝିରେ ଗୋଟିଏ ଗାର ରହୁଛି। ଏ ଗାରକୁ ତ ଆମେ ଜାଣିଲେ କୁହାଯାଏ ବିଭକ୍ତକ। ଇଏ ଉପରକୁ କ'ଣ କୁହାଯାଏ, ତଳକୁ କ'ଣ କୁହାଯାଏ ନା ଇଏ ତଳକୁ କୁହାଯାଏ, ଏ ତଳକୁ କ'ଣ କୁହାଯାଏ ଜାଣିଛ? ଏ ତଳକୁ କୁହାଯାଏ ହର, ତଳକୁ କୁହାଯାଏ ହର, ଆଉ ଉପରକୁ କୁହାଯାଏ ଲବ। ଉପରକୁ କ'ଣ କୁହାଯାଏ? ଉପରକୁ କୁହାଯାଏ ଲବ। ବୁଝିପାରିଲେ? ବୁଝିପାରିଲେ? ସେଇଭଳି ଆ ଦେହରେ ଇଏ ହେଇଯିବ କ'ଣ? ଲବ, ଇଏ ଦୁଇ ହେଇଯିବ ହର, ଏକା ସେମ୍ ଜିନିଷ। ଆକୁ ଆମେ ପଢ଼ିବା କ'ଣ ନା ଏକ ବିଭକ୍ତକ ଦୁଇ। ତାହେଲେ ଆମେ ଅଧା କ'ଣ ଭଲ ଭାବରେ ଆମେ ଜାଣିପାରିଲେ। ତ ବର୍ତ୍ତମାନ ଏଇଟା ଆମେ କ'ଣ କରିବା ନା ଚଉଠ କ'ଣ ଭଲ ଭାବରେ ଜାଣିବା। ତ ଚଉଠ ପାଇଁ ମୁଁ ଆଉ ଗୋଟେ ଗପ ତୁମକୁ କହୁଛି, ଭଲ ଭାବରେ ମନ ଦେଇକି ଶୁଣ। ସେଇଭଳି ରୀତା ବୋଲି ଗୋଟେ ପିଲାଟେ ଥିଲା। ରୀତାର ଜନ୍ମଦିନ ଆସିବ। ରୀତାର ଯେତେବେଳେ ଜନ୍ମଦିନ ଆସିବ, ରୀତା କେକ୍ କାଟିବ ନା କାଟିବନି? ତମର ଯେମିତି ଜନ୍ମଦିନ ଆସିଲେ ତମେ କେକ୍ କାଟ ନା ନାହିଁ? ତ ସେଇଭଳି ରୀତା କ'ଣ କଲା ନା ତାଙ୍କ ଘରେ କେକ୍ କାଟିଲା। ତାଙ୍କ ଘରେ ସଦସ୍ୟ ସଂଖ୍ୟା କିଏ କିଏ ଥିଲେ ନା ପ୍ରଥମତଃ ରୀତା ରହିବ, ଯେତେବେଳେ ରୀତାର କେକ୍ କଟା ହେଉଛି ସେ ରହିବ। ରୀତା ଥିଲା ଆଉ ତାର ଭାଇ ଥିଲା, ରୀତାର ଭାଇ ଥିଲା। ତାପରେ ଆଉ କିଏ ଥିବ? ରୀତାର ବାପା ଥିବେ ନା ନାହିଁ? ରୀତାର ବାପା ଥିବେ ଆଉ ମା ମଧ୍ୟ ଥିବେ। ହେଲା, ତାହେଲେ କେତେ ଜଣ ସଦସ୍ୟ ହେଲେ? 1, 2, 3, 4। ତାହେଲେ 4 ଜଣ ସଦସ୍ୟ, ଠିକ୍ ହେଲେ। ତାହେଲେ ତାଙ୍କ ଘରକୁ ଗୋଟେ ମାନେ କେକ୍ ଆସିଥିବ ଏଇଭଳି, ହେଲା। ଏଇଟା ଗୋଟେ କେକ୍ ଆସିଲା, ଏମିତି କେକ୍ ସଜା ହେଇଛି, କେକ୍ ଏଟା ଆସିଲା, ହେଲା, କେକ୍ ଆସିଛି। ତ ଇଏ କେକ୍କୁ କ'ଣ କଲା ରୀତା? ତା ଜନ୍ମଦିନ ହେଇଥିବାରୁ ରୀତା କେକ୍ କାଟିବ। ରୀତା ସେଠୁ କେକ୍ଟା କାଟିଲା। ସେଠୁ ପ୍ରଥମ ଭାଗଟା କ'ଣ ହେଲା ନା ଇଏ କେକ୍ଟାକୁ, ଇଏ କ'ଣ 4 ଜଣ ଅଛନ୍ତି, 1, 2, 3, 4। ତ କେକ୍କୁ ସେ କ'ଣ କଲା ରୀତା? 4 ସମାନ ଭାଗ କରିଦେଲା, 4 ସମାନ ଭାଗ କରିଦେଲା, ହେଲା। ରୀତା କ'ଣ କଲା ନା 4 ସମାନ ଭାଗ କରିଦେଲା। ପ୍ରଥମ ଭାଗ, ଏଇ ଭାଗଟା ଦେଇଦେଲା କାହାକୁ ନା ତା ଭାଇକି ଦେଇଦେଲା। ଏଇ ଭାଗ ଦେଲା କାହାକୁ? ଭାଇକି ଦେଇଦେଲା। ତାପରେ ଇଏ ଭାଗଟା ଦେଇଦେଲା କାହାକୁ ନା ମାଆଙ୍କୁ ଦେଇଦେଲା। ଇଏ ଭାଗ ଦେଇଦେଲା କାହାକୁ ନା ବାପାଙ୍କୁ ଦେଇଦେଲା, ହେଲା। ତାପରେ ଇଏ ଭାଗ କ'ଣ କଲା? ସେ ନିଜେ ନେଇଗଲା, ଏଇଟା ରୀତାର ହେଇଗଲା, ହେଲା। ତାହେଲେ ଆମର କେତେଟା ଭାଗ ହେଇଗଲା ନା ଟୋଟାଲ ହେଇଗଲା ଆମର 4 ସମାନ ଭାଗ, ହେଲା। ତାହେଲେ ଆମର କ'ଣ ହେଇଗଲା ନା 4 ସମାନ ଭାଗ ଆମେ କରିଦେଲେ। 4 ସମାନ ଭାଗରୁ ରୀତା ନେଲା କେତେ ଭାଗ ନା ରୀତା ନେଲା ଏକ ଭାଗ ନେଲା, ତାହେଲେ ଉପରେ 1 ଲେଖିଲେ। ତାପରେ ତା ଭାଇ କେତେ ନେଲା ନା ସେଇ ଗୋଟିଏ ଭାଗ ନେଲା। ଗୋଟିଏ ଭାଗ କେତେଟା ଭାଗରୁ ଗୋଟିଏ ଭାଗ ନେଲା ନା 4ଟା ଭାଗରୁ ଗୋଟିଏ ଭାଗ ନେଲା। ତାହେଲେ ଲେଖିବା 1 ବିଭକ୍ତକ 4। ତାପରେ ତା ମା କେତେ ଭାଗ ନେଲା ନା ମା ମଧ୍ୟ ଗୋଟିଏ ଭାଗ ନେଲା, 1 ବିଭକ୍ତକ କେତେ ହେଇଯିବ ନା 4। ବାପା କେତେ ନେଲେ? ବାପା ନେଲେ କେତେ? 4 ଭାଗରୁ ଗୋଟିଏ ଭାଗ ନେଲେ। ତାହେଲେ ଆକୁ ମଧ୍ୟ ଲେଖିବା କେମିତି? 1 ବିଭକ୍ତକ 4। ବୁଝିପାରିଲ? ବୁଝିପାରିଲନି? ଯଦି ମୁଁ ତୁମକୁ କହିବି ରୀତାର ଜନ୍ମଦିନ ହେଇଥିଲା, ରୀତା ଆଉ ତା ଭାଇ 2 ଜଣ ମିଶିକି କେତେ ଭାଗ ନେଲେ? ତାହେଲେ ଦେଖ, ଇଏ ହେଉଛି ତା ଭାଇର ଭାଗ, ଇଏ ହେଉଛି ରୀତାର ଭାଗ, ହେଲା। ତାହେଲେ 1, ଇଏ 1, କେତେ ହେଇଯିବ? 2 ହେଇଯିବ। ତାହେଲେ ରୀତା ଆଉ ତା ଭାଇ ମିଶି କେତେ ଭାଗ ନେଲେ ନା 4 ଭାଗରୁ, 4 ଭାଗରୁ କେତେ ଭାଗ ନେଲେ ନା 2 ଭାଗ ନେଲେ। ତାହେଲେ ଆକୁ ପଢ଼ିବା କେମିତି ନା 2 ବିଭକ୍ତକ 4। ଏ 2 କୁହାଯିବ ଏଠି କ'ଣ ନା 2 କୁହାଯିବ ଲବ ଆଉ 4 କୁହାଯିବ ହର। ଆକୁ ଆମେ ପଢ଼ିବା କେମିତି ନା 2 ବିଭକ୍ତ 2 ବିଭକ୍ତ କେତେ? 4। ବୁଝିପାରିଲ? ବୁଝିପାରିଲନି? ଏଇ ଯେଉଁ ଆମେ ଦେଖୁଛେ ବିଭକ୍ତ ଦେଇ ଯେଉଁ ପଢ଼ୁଛେ 2 ବିଭକ୍ତକ 4, ଏଠି ପଢ଼ିଲେ 1 ବିଭକ୍ତକ 4, ଆଗରୁ ପଢ଼ିଥିଲା ଆମେ କେତେ? 1 ବିଭକ୍ତକ 2। ବୁଝିପାରୁଛ? ବୁଝିପାରୁନ? ତାହେଲେ ଏଇଭଳିଆ ଯଦି ବିଭକ୍ତକ ଥାଇକିରି ଆମେ ଯେଉଁ ସଂଖ୍ୟା ଲେଖିବା, ସେ ସଂଖ୍ୟାକୁ କ'ଣ କୁହାଯାଏ ଜାଣିଛ? ସେ ସଂଖ୍ୟାକୁ କ'ଣ କୁହାଯାଏ ନା ଭଗ୍ନ ସଂଖ୍ୟା। ବୁଝିପାରିଲ? ବୁଝିପାରିଲନି? ସେ ସଂଖ୍ୟାକୁ କ'ଣ କୁହାଯାଏ ନା ଭଗ୍ନ ସଂଖ୍ୟା। ଆମେ କ'ଣ କରୁଛେ? ତାକୁ ଭାଙ୍ଗି ଭାଙ୍ଗି ଲେଖୁଛେ ନା ନାହିଁ? 4ଟା ଗୋଟିଏ ଥିଲା, ତାକୁ 4 ଭାଗ କରିଦେଲେ। ତେଣୁକରି ଯେହେତୁ ଆମେ ଆକୁ ଭାଙ୍ଗି ଭାଙ୍ଗି ଲେଖୁଛେ, ଆଉ କ'ଣ କୁହାଗଲା ନା ଭଗ୍ନ ସଂଖ୍ୟା। ଏଇଭଳି ସଂଖ୍ୟା କ'ଣ କୁହାଯିବ? ଭଗ୍ନ ସଂଖ୍ୟା। ବୁଝିପାରିଲ? ବୁଝିପାରିଲ? ଭଗ୍ନ ସଂଖ୍ୟା କାହାକୁ କୁହାଯାଏ? ଯେତେବେଳେ ମୁଁ କ'ଣ କରିବି, ଏଇଭଳି ଲେଖିବି 5 ବିଭକ୍ତକ 6। ଅର୍ଥ କ'ଣ? 6 ସମାନ ଭାଗରୁ 5 ଭାଗ, 6 ସମାନ ଭାଗରୁ 5 ଭାଗ। ତାହେଲେ ଏଟା ମଧ୍ୟ ଗୋଟେ ହେଇଯିବ ଭଗ୍ନାଂଶ ସଂଖ୍ୟା। ତାପରେ ମନେକର ଲେଖିବି 2 ବିଭକ୍ତକ 3, ତା ଅର୍ଥ କ'ଣ ନା 3 ସମାନ ଭାଗରୁ 2 ଭାଗ, 2 ବିଭକ୍ତକ 3, ଏଟା ହେଉଛି ଗୋଟେ ଭଗ୍ନ ସଂଖ୍ୟା। ତ ଆମେ ଆଜି କ'ଣ କ'ଣ ଜାଣିଲେ ନା ଆମେ ଜାଣିଲେ ଭଗ୍ନ ସଂଖ୍ୟା କ'ଣ ଜାଣିଲେ। ଭଗ୍ନ ସଂଖ୍ୟାରେ ଏ ଯେଉଁ ଉପରଟା କ'ଣ କୁହାଯାଏ ନା ଲବ ବୋଲି କୁହାଯାଏ, ତଳକୁ କୁହାଯାଏ କ'ଣ? ହର ବୋଲି କୁହାଯାଏ। ଯେତେବେଳେ ଆମେ ଏ ଭଗ୍ନ ସଂଖ୍ୟାଟିକୁ ପଢ଼ିବା ତାହେଲେ କେମିତି ପଢ଼ିବା ନା 2 ବିଭକ୍ତକ 4, 2 ବିଭକ୍ତକ 4। ବୁଝିପାରିଲ? ବୁଝିପାରିଲନି? ଉପରକୁ କୁହାଯାଏ ଲବ, ତଳ କୁହାଯିବ ହର। ହେଲା, ଏତିକି ବୁଝିପାରିଲ? ତ ଆମେ ଅଧା କ'ଣ ଜାଣିଗଲେ, ଚଉଠ କ'ଣ ଜାଣିଗଲେ, ହେଲା, ଭଲ ଭାବରେ ଆମେ ଜାଣିଗଲେ ଏଇ ଜିନିଷଟାକୁ। ତ ଏଇ ବିଷୟରେ କନସେପ୍ଟ ଯେତିକି ଥିଲା ଆମେ ଭଲ ଭାବରେ ବୁଝିଗଲେ। ତ ବର୍ତ୍ତମାନ ଏখাନେ ଅଭ୍ୟାସରେ ଯେଉଁ ପ୍ରଶ୍ନ ଅଛି ତାକୁ ଆଲୋଚନା କରିବା। ଚାଲ